ଭୁବନେଶ୍ୱର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆରମ୍ଭ ହେଲା ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ସ୍ୱତନ୍ତ୍ର ପ୍ରଶ୍ନବାଣ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଅଣାଯାଇଛି। ବିଦ୍ୟାଭାରତୀଙ୍କ ସହିତ ତାଙ୍କ ବାପା ଅଛନ୍ତି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଏତଲା ଦେଇଥିଲେ ସୌମ୍ୟଙ୍କ ପରିବାର। ପୂର୍ବରୁ ଗଜପତି ଡିଏଫ୍ଓ ଏବଂ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ତାହା ଧରାପଡ଼ିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଚାଲିଛି ବର୍ତ୍ତମାନ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ।
ହଁ ସରିତା, ଦେଖନ୍ତୁ, ଫରେନ୍ସିକ୍ ଲ୍ୟାବ୍ରେ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଚାଲିଛି। ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ତଦନ୍ତକାରୀ ଅଧିକାରୀ ଓ ସାଇଣ୍ଟିଫିକ୍ ଏକ୍ସପର୍ଟ ତାଙ୍କର ଉଭୟଙ୍କର ସହାୟତାରେ ଗୋଟେ କୋଶ୍ଚିନାର ପ୍ରସ୍ତୁତ କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ କୋଶ୍ଚିନାର ପ୍ରସ୍ତୁତ କରାଯାଇଥିଲା, ସେହି ଅନୁସାରେ ତାଙ୍କୁ ପଚରା ଉଚରା କରାଯାଉଛି। ଯେଉଁଭଳି ଭାବରେ 60ରୁ ଅଧିକ ପ୍ରଶ୍ନ ପଚରା ପ୍ରସ୍ତୁତି କରିଥିବା ଯାହା ସୂଚନା ମିଳୁଛି। ଯେଉଁଭଳି ଭାବରେ ପ୍ରଶ୍ନରେ ରହିଛି ଯେ ତାଙ୍କୁ ସେ ଡିଏଫ୍ଓଙ୍କୁ କେବେଠୁ ଜାଣିଥିଲେ, ଘଟଣା ସମୟରେ ସେ ଡିଏଫ୍ଓଙ୍କୁ ଜାଣିଥିଲେ କି, ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଇଥିଲା ସେତେବେଳକୁ ସେ ଡିଏଫ୍ଓଙ୍କୁ ଜାଣିଥିଲେ କି, ସେ ସୌମ୍ୟଙ୍କର ମୃତ୍ୟୁ ନେଇକି ପ୍ରଥମେ ଖବର କାହାକୁ ଦେଇଥିଲେ, ଡିଏଫ୍ଓ କେତେବେଳେ ପହଞ୍ଚିଥିଲେ ସେହି ସମୟରେ, ସେଇ ସମ୍ପର୍କରେ ମଧ୍ୟ ପଚରାଯାଇଛି। ତେବେ ଯେଉଁ ସମୟରେ ତାଙ୍କର ମୃତ୍ୟୁ ହେଲା ଜୁଲାଇ 12 ରାତି 9ଟା ସମୟରେ ସେ କ'ଣ କରୁଥିଲେ, ତାଙ୍କୁ ସହାୟତା କରିବା ପାଇଁ ବା ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିବା ପାଇଁ କ'ଣ ପଦକ୍ଷେପ ନେଇଥିଲେ, ପରବର୍ତ୍ତୀ ସମୟରେ କାହିଁକି କଟକ ନିଆଗଲା ବା ବିଶାଖାପାଟଣା ବା ଅନ୍ୟ କେଉଁଠିକି କାହିଁକି ନ ନିଆଗଲା, ତ ଏଇସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଚାରୁଛି। ସେ ପଚାରୁଛନ୍ତି, ଯେଉଁଭଳି ଏକ୍ସପର୍ଟ ପଚାରୁଛନ୍ତି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟରେ। ସେଇଭଳି ଭାବରେ ସୌମ୍ୟଙ୍କର ସହିତ ତାଙ୍କର ଯେଉଁଭଳି ଭାବରେ ଗୋଟେ ପ୍ରକାର ଏଗ୍ରିମେଣ୍ଟ ହେଇଥିଲା ଯେ ବୈବାହିକ ଜୀବନ ରେ କୌଣସି ସମ୍ପର୍କ ରହିବ ନାହିଁ ବୋଲି, ସେଇଟା କାହାର ନିଷ୍ପତ୍ତି ଥିଲା, ସୌମ୍ୟଙ୍କର ନିଷ୍ପତ୍ତି ଥିଲା କି ବିଦ୍ୟାଙ୍କର ନିଷ୍ପତ୍ତି ଥିଲା? ତ ଯେଉଁ ସୌମ୍ୟଙ୍କର ମୃତ୍ୟୁ ପରେ କଟକର ଯେଉଁ ନିଆଯାଇଥିଲା ସେଇ ନିଷ୍ପତ୍ତି ମଧ୍ୟ କାହାର ଥିଲା, ସେସବୁ ପ୍ରଶ୍ନ ପଚରାଯାଇଛି। ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କର ଯେଉଁ ପରିବାରକୁ ଖବର ଦେଇଥିଲେ କି ନାହିଁ ବିଦ୍ୟା, ତେବେ ଡିଏଫ୍ଓଙ୍କ ସହିତ ତାଙ୍କର ଯେଉଁ ଅନୈତିକ ସମ୍ପର୍କ କଥା ତାଙ୍କର ପରିବାର ଅଭିଯୋଗ ଆଣିଛନ୍ତି, ସେ ନେଇକି ମଧ୍ୟ ପ୍ରଶ୍ନାବଳୀରେ ରହିଛି, ସେ ନେଇକି ମଧ୍ୟ ପ୍ରଶ୍ନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଲମ୍ବା ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ରହୁଛି, ପ୍ରାୟ 2-3 ଘଣ୍ଟା ମଧ୍ୟ କରାଯାଇପାରେ ଯାହା ସୂଚନା ମିଳୁଛି। ତେଣୁ ଏଇସବୁ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟରେ ବିଦ୍ୟାଙ୍କୁ ପଚରାଯିବ। ଆଉ ପୂର୍ବରୁ ବିଦ୍ୟା ଯେଉଁ ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚ ଠାରେ ଯେଉଁ ବୟାନ ଦେଇଥିଲେ ସେଥିରେ ତାଳମେଳ ରହୁନଥିଲା, ସେଥିପାଇଁ ବିଦ୍ୟାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା। ଶନିବାର ଦିନ ଡିଏଫ୍ଓ ରୋଷେୟା ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇସାରିଛି। ସେ ନେଇକରି ଆନାଲିସିସ୍ କରୁଛି କ୍ରାଇମବ୍ରାଞ୍ଚ। ଯେଉଁଭଳି ଭାବରେ ଏକ୍ସପର୍ଟ ତାର ଯେଉଁ ଫାଇଣ୍ଡିଙ୍ଗସ୍ ରହିଛି ସେଇଥିରେ ସେ ନେଇକରି ତଦନ୍ତକାରୀ ଅଧିକାରୀଙ୍କୁ ଦେବେ। ସେଭଳି ଭାବରେ ବିଦ୍ୟାଙ୍କର ଲାଇ ଡିଟେକ୍ସନ୍ ସରିଲା ପରେ ତାର ଯାହା ସବୁ ଫାଇଣ୍ଡିଙ୍ଗସ୍ ରହିବ ସେସବୁକୁ ତର୍ଜମା କରାଯିବ, ସେସବୁକୁ ଆନାଲିସିସ୍ କରାଯିବ, ଆଉ ଯାହା ଫାଇଣ୍ଡିଙ୍ଗ ରହିବ ତାହା ତଦନ୍ତରେ ସହାୟକ ହେବ। ଯଦିଓ ଏହାର ଏଭିଡେନ୍ସ କୋର୍ଟ ଅଫ୍ ଲରେ ୟାକୁ କୋର୍ଟ ଏକ ଏଭିଡେନ୍ସ ଭାବରେ ଗ୍ରହଣ କରିବ ନାହିଁ, କିନ୍ତୁ ତଦନ୍ତରେ ଏହା ଆଗକୁ ବଢ଼ାଇବା ବା ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି ଅନେକ ଗୁଡ଼ିଏ ପ୍ରଶ୍ନ ବିଦ୍ୟାଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିଛି। ଘଟଣା ଘଟିବା ଦିନ ଯାହା ସବୁ ହୋଇଥିଲା, ନିଆଁ ଲିଭାଇବା ପାଇଁ ସେ କ'ଣ କରିଥିଲେ, ନିଆଁ ଲାଗିଲା ବେଳେ କ'ଣ କରୁଥିଲେ, କେମିତି ସୌମ୍ୟଙ୍କ ମୃତ୍ୟୁ ହେଲା, କାହାକୁ ଖବର ଦେଇଥିଲେ, କିଭଳି ତାଙ୍କୁ ହସ୍ପିଟାଲକୁ ଅଣାଗଲା, ଏସବୁ ବାବଦରେ ନିହାତି ଭାବରେ ପ୍ରଶ୍ନ ପଚରାଯାଉଛି। ଏହା ସହିତ ଯେହେତୁ 8-9 ମାସ ପୂର୍ବରୁ ତାଙ୍କର ବାହାଘର ହୋଇଥିଲା, ସୌମ୍ୟଙ୍କ ସହିତ କିଛି ଝଗଡ଼ା ହୋଇଥିଲା କି, ପାରିବାରିକ ଅଶାନ୍ତି ଥିଲା କି, ବୈବାହିକ ଜୀବନ ଉଭୟଙ୍କ ଭିତରେ କେମିତି ଥିଲା, ଏସବୁ ପ୍ରଶ୍ନ ବି ଗୁରୁତ୍ୱପୂର୍ଣ୍ଣ। କାରଣ ବିବାହର ମାତ୍ର 8-9 ମାସ ପରେ ଯଦି ଅସ୍ୱାଭାବିକ ମୃତ୍ୟୁ ଜଣଙ୍କର ଘଟୁଛି, ତେଣୁ ଉଭୟଙ୍କ ଭିତରେ ସମ୍ପର୍କ କେମିତି ଥିଲା ସେ ବି ନିହାତି ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ହେମନ୍ତ, ଯାହା ବିଷୟରେ କି ପଚରା ଯାଉଛି ତାଙ୍କୁ।
ନିଶ୍ଚିତ ଭାବରେ ସେ ତାଙ୍କର ବୈବାହିକ ଜୀବନ ନେଇ ମଧ୍ୟ ପ୍ରଶ୍ନ କରାଯାଉଛି, ସେ ପ୍ରଶ୍ନ କରାଯିବ, ସେଥିରେ ରଖାଯାଇଛି। ସେଇଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହୋଇଥିଲା କୌଣସି ବୈବାହିକ ସମ୍ପର୍କ ରହିବ ନାହିଁ ବୋଲି ଯାହା ରହିଛି, ତ ଏଇଟା କାହାର ଡିସିସନ୍ ଥିଲା ବା ଉଭୟଙ୍କ ଡିସିସନ୍ ଥିଲା, କାହିଁକି ଏ ଡିସିସନ୍ ନିଆଗଲା, ସେ ନେଇକରି ମଧ୍ୟ ପ୍ରଶ୍ନ କରାଯିବ। ଆଉ ତାଙ୍କର ଯେଉଁଭଳି ଭାବରେ ଇନଲସ୍ଙ୍କ ସହିତ କିଭଳି ଭାବରେ ସମ୍ପର୍କ ରହିଛି, ଆଉ ସୌମ୍ୟଙ୍କ ମୃତ୍ୟୁ ପରେ ସେ ଇନଲସ୍କୁ ଜଣାଇଥିଲେ କି ନାହିଁ, ସେସବୁ ମଧ୍ୟ କରାଯିବ। ଆଉ ତାଙ୍କର ଯେଉଁଭଳି ଭାବରେ ସୌମ୍ୟ ତାଙ୍କର ଯାହା ଅଭିଯୋଗ ରହିଛି, ତାଙ୍କ ବାପା ମା କହିଛନ୍ତି ଯେ ଡିଏଫ୍ଓଙ୍କର ସହିତ ତାଙ୍କର ସମ୍ପର୍କ ଥିବା ନେଇ ସୌମ୍ୟ ଜଣାଇଥିଲେ ତାଙ୍କ ପରିବାରକୁ, ସେସବୁ ସମ୍ପର୍କରେ ମଧ୍ୟ ପ୍ରଶ୍ନ କରାଯିବ। ତେଣୁ ଲମ୍ବା ଗୋଟେ ଗୁଡ଼େଇ ତୋଡ଼େଇ କରି ସାଇଣ୍ଟିଫିକ୍ ଟିମ୍ ତାକୁ ପ୍ରଶ୍ନ କରିବ। ଆଉ ନିଶ୍ଚିତ ଭାବରେ ଏଥିରୁ କିଛି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିବ ବୋଲି ତଦନ୍ତ ଆଶା କରାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ନିଶ୍ଚିତ ଭାବରେ ବର୍ତ୍ତମାନ ଲମ୍ବା ସମୟ ଧରି ପ୍ରକ୍ରିୟା ହେଇଛି, ପ୍ରାୟ 65 ଦିନରୁ ଅଧିକ ସମୟ ଧରି ଏ ତଦନ୍ତ ଚାଲିଛି। ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ପ୍ରାୟ ଏକ ମାସରୁ ଅଧିକ ସମୟ ଧରି ପଚରାଉଚରା କଲା, ସେଥିରେ କୌଣସି ନିଷ୍କର୍ଷ ବାହାରିଲାନି। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ କରାଗଲା। ଆଉ କ୍ରାଇମବ୍ରାଞ୍ଚର ଏହି ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟରେ ଯେଉଁ ଏଇ ତିନି ଜଣର ରହିଛନ୍ତି, ତିନି ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟର ଫାଇଣ୍ଡିଂ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଏହି ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦେବ ଆଉ ସୌମ୍ୟ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ହେମନ୍ତ, ପୂର୍ବରୁ ଗଜପତି ପୋଲିସ, ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରିଥିଲା, ତାପରେ ତଦନ୍ତ ଭାର ଆସିଲା କ୍ରାଇମବ୍ରାଞ୍ଚ ହାତକୁ।
ସନିତା,
କ୍ରାଇମବ୍ରାଞ୍ଚ ଅଧିକାରୀ ବି ବିଦ୍ୟାଙ୍କୁ ବାରମ୍ବାର ଜେରା କରିଛନ୍ତି, ପ୍ରଶ୍ନ କରିଛନ୍ତି, କିନ୍ତୁ କେତେ ଦୂର ବିଦ୍ୟା ସତ କହିଛନ୍ତି ବା ତଦନ୍ତକାରୀ ଅଧିକାରୀଙ୍କୁ ପୂର୍ବରୁ ବିଦ୍ୟା କେତେ ସତ କହିଛନ୍ତି, କେତେ ତଥ୍ୟ ଲୁଚାଇଛନ୍ତି, ଆମେ କହିପାରିବା ଏ ସବୁର ଖୁଲାସା ଆଜି ହୋଇଯିବ ଲାଇ ଡିଟେକ୍ସନ ଟେଷ୍ଟରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଉଭୟ ପୋଲିସ ଓ କ୍ରାଇମବ୍ରାଞ୍ଚର ବୟାନରେ ତାଳମେଳ ଖାଉନାହିଁ, ଆଉ ଆଜି ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟର ଫାଇଣ୍ଡିଂ ରହିବ, କ'ଣ କ'ଣ ମିଛ କହୁଛନ୍ତି, କ'ଣ କ'ଣ ସତ କହୁଛନ୍ତି, କ'ଣ ସତ ଲୁଚେଇଛନ୍ତି, ସେସବୁର ଗୋଟେ ପ୍ରକାର ଲେଖାଯୋଖା ବା ଚିଠା ମିଳି କ୍ରାଇମବ୍ରାଞ୍ଚ ହାତରେ ରହିବ। ଆଉ ନିଶ୍ଚିତ ଭାବରେ ତଦନ୍ତକୁ ଆଗକୁ ନେବାରେ ସାହାଯ୍ୟ କରିବ, କାରଣ ଏଇ ଯେଉଁ ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ତଦନ୍ତରେ ଗୋଟେ ପ୍ରକାର ନିର୍ଣ୍ଣାୟକ ମୋଡ଼ ଦେବ। ଆଉ ସୌମ୍ୟ ମୃତ୍ୟୁ ଉପରୁ ଯେଉଁ ଦୀର୍ଘ ସମୟ ଧରି ରହିଛି, ଲୋକଙ୍କର ଅପେକ୍ଷା ରହିଛି, ତାଙ୍କ ପରିବାର ନ୍ୟାୟ ଅପେକ୍ଷାରେ ରହିଛନ୍ତି, ସୌମ୍ୟଙ୍କର ମୃତ୍ୟୁ କିଭଳି ହେଲା ତା ସେଇ ରହସ୍ୟ ଉପରୁ ଉଠିବ ପରଦା। ସନିତା।
ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବିଦ୍ୟା ଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବର୍ତ୍ତମାନ ଚାଲିଛି ଏବଂ ପୂର୍ବରୁ ଭୁବନେଶ୍ୱର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀ ପହଞ୍ଚିଥିଲେ ଏବଂ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତାଙ୍କର ପଲିଗ୍ରାଫ ଟେଷ୍ଟ ବର୍ତ୍ତମାନ ଚାଲିଛି। ପଲିଗ୍ରାଫ ଟେଷ୍ଟ ପାଇଁ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ବିଦ୍ୟାଙ୍କ ପାଇଁ ଅନେକ ପ୍ରଶ୍ନ ପ୍ରସ୍ତୁତ ହୋଇ ରହିଛି ଏବଂ ଏସବୁ ପ୍ରଶ୍ନ ବାଣର ସାମ୍ନା କରୁଛନ୍ତି ବର୍ତ୍ତମାନ ବିଦ୍ୟା ଭାରତୀ। କ'ଣ ସେ କହିଥିଲେ ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କୁ, କେତେ ତଥ୍ୟ ଲୁଚାଇଥିଲେ, କେତେ ସତ କହିଥିଲେ, ନିହାତି ଭାବରେ ଏସବୁର ଖୁଲାସା ଆଜି ହେଉଛି, କାରଣ ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା ବର୍ତ୍ତମାନ କରୁଛନ୍ତି ବିଦ୍ୟା ଭାରତୀ। ଅନେକ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେମିତି ହୋଇଥିଲା, ନିଆଁ ଲାଗିବା ବେଳେ ବିଦ୍ୟାଭାରତୀ କ'ଣ କରୁଥିଲେ, ନିଆଁ ଲିଭାଇବା ପାଇଁ କ'ଣ ଉଦ୍ୟମ କରିଥିଲେ, ପ୍ରଥମେ ଏ ବାବଦରେ କାହାକୁ ଖବର ଦେଇଥିଲେ ଏବଂ ସୌମ୍ୟଙ୍କ ପରିବାରକୁ କେତେବେଳେ ଜଣାଇଲେ, କ୍ୱାର୍ଟରକୁ ଡିଏଫ୍ଓ ଆସିଥିଲେ ନା ସିଧାସଳଖ ହସ୍ପିଟାଲକୁ ଯାଇଥିଲେ, ସୌମ୍ୟଙ୍କ ସହିତ ତାଙ୍କ ସମ୍ପର୍କ କେମିତି ଥିଲା, ଅନେକ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି ଏବଂ ବିଦ୍ୟାଭାରତୀ ଏସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେଉଛନ୍ତି ଏବଂ ଯାହା ଏକ୍ସପର୍ଟ ଫାଇଣ୍ଡିଙ୍ଗସ୍ ବାହାରିବ ସେ ସବୁ ଫାଇଣ୍ଡିଙ୍ଗସକୁ ତଦନ୍ତକାରୀ ଅଧିକାରୀଙ୍କୁ ଦିଆଯିବ ଏବଂ ତାପରେ ତାର ତର୍ଜମା ହେବ। ଯଦିଓ କୋର୍ଟ ଅଫ୍ ଲରେ ଏହାର ଫାଇଣ୍ଡିଙ୍ଗସକୁ ପ୍ରମାଣ ହିସାବରେ ଗ୍ରହଣ କରାଯାଇପାରିବ ନାହିଁ, କିନ୍ତୁ ତଦନ୍ତରେ ନିହାତି ଭାବରେ ଏହା ସହାୟକ ହେବ ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ତଦନ୍ତକୁ ଆଗକୁ ବଢ଼ାଇବାରେ ଏଇ ଲାଇ ଡିଟେକ୍ସନ ଟେଷ୍ଟର ଫାଇଣ୍ଡିଙ୍ଗସ୍ ନିହାତି ଭାବରେ ସହାୟକ ହେବ। ଏଥି ଭାବରେ ବିଦ୍ୟାଙ୍କ ପାଇଁ 100 ପ୍ରଶ୍ନ ବାଣର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ବିଦ୍ୟା ଭାରତୀ। ଅନେକ ପ୍ରଶ୍ନର ସାମ୍ନା କରୁଛନ୍ତି, କାରଣ ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ବିଦ୍ୟା ଭାରତୀଙ୍କ ପାଇଁ ପ୍ରଶ୍ନ। କିଭଳି ଭାବରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେଲା, କ'ଣ କରୁଥିଲେ ସେ ନିଆଁ ଲାଗିବା ବେଳେ, ନିଆଁ ଲିଭାଇବା ପାଇଁ କ'ଣ ଉଦ୍ୟମ କରିଥିଲେ, କାହାକୁ ପ୍ରଥମେ ଏ ବାବଦରେ ଖବର ଦେଇଥିଲେ, କେତେବେଳେ ଜଣାଇଲେ ସୌମ୍ୟଙ୍କ ପରିବାରକୁ ଏବଂ ଡିଏଫ୍ଓ କ୍ୱାର୍ଟରକୁ ଆସିଥିଲେ ନା ସିଧା ହସ୍ପିଟାଲ ଯାଇଥିଲେ, ଅନେକ ପ୍ରଶ୍ନର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ବିଦ୍ୟା ଭାରତୀ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ ଚାଲିଛି, ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରୁଛନ୍ତି ବିଦ୍ୟା ଭାରତୀ ଏବଂ ଯଦିଓ କୋର୍ଟ ଅଫ୍ ଲରେ ଏହାର ଫାଇଣ୍ଡିଙ୍ଗସକୁ ପ୍ରମାଣ ହିସାବରେ ଗ୍ରହଣ କରାଯାଏ ନାହିଁ, ଯାହା ସାଧାରଣତଃ କୁହାଯାଏ, ତଦନ୍ତରେ କେତେ ଦୂର ଏହା ସହାୟକ ହୋଇପାରିବ ଶ୍ରୀଯୁକ୍ତ ଦାସ?
ଯଦି ପ୍ରଥମ ଦିନରୁ ଏ ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ଯଦି କରାଯାଇଥାନ୍ତା, ତାହେଲେ ସେ ହୁଏତ ଗୋଟେ ତଦନ୍ତ ପାଇଁ ସହାୟତା ହେଇଥାନ୍ତା। କିନ୍ତୁ ପ୍ରାୟ ଘଟଣାର ଢେର କିଛି ଦିନ ପରେ ଏଇଟା ଯୋଉ କରାଯାଉଛି, ମୁଁ ଭାବୁଛି ଏଥିରୁ କୌଣସି ଭାବେ ସହାୟତା ନ ମିଳିପାରେ। ଦ୍ୱିତୀୟତଃ ହେଲା ଯେ ଯୋଉ ପ୍ରକାର ଆଙ୍କୁ କରୁଛନ୍ତି, ଆପଣ ଦେଖନ୍ତୁ, ଏ ତିନି ଜଣ ଯାକ ହଉଛନ୍ତି ଅଭିଯୁକ୍ତ ଅଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯାହା ଅଛି ଯେ ବିଦ୍ୟାଭାରତୀ ଆଉ ଡିଏଫଓଙ୍କ ସମ୍ପୃକ୍ତିକୁ ଯଦି କହିବା, ତେଣୁ ଇଏ ଯୋଉ ପ୍ରଥମେ ଆପଣଙ୍କର କାଲି ହେଲା ତାଙ୍କର ପଲିଗ୍ରାଫ ଟେଷ୍ଟ, ଆଜି ଆଙ୍କର ହବ। ମୁଁ ଭାବୁଛି ଆଙ୍କର ଟେଲିଫୋନିକାଲି ସମ୍ପର୍କ ଥିବ ବୋଲି ଆମେ ଆଶା କରୁଛେ। ତେଣୁ ନିଶ୍ଚିତ ଭାବେ ଡିଏଫଓ ହୁଅନ୍ତୁ ବା ବିଦ୍ୟାଭାରତୀ ହୁଅନ୍ତୁ, ଏମାନେ କଣ କଣ ପ୍ରଶ୍ନ ପଚରା ହେଲା ଏବଂ କଣ କଣ ଉତ୍ତର ସେମାନେ ରଖିଲେ, ଏ ବାର୍ତ୍ତାଳାପ ତାଙ୍କର ହେଇଥିବ ବୋଲି ଆମେ ପ୍ରିଜ୍ୟୁମ କରିବା। ସେହିପରି ଭାବରେ ରୋଷେଇଆକୁ ମଧ୍ୟ, ସେମାନଙ୍କୁ ମଧ୍ୟ, ଏମାନଙ୍କ ତିନି ଜଣଙ୍କର ଯେହେତୁ ମାନେ ଗୋଟିଏ ଅଭିଯୁକ୍ତ ଅଛନ୍ତି, ତେଣୁ ଏମାନେ ନିଜ ନିଜ ଭିତରେ କଥା ହେଇଥିବେ ଯେ ଆମେ ଏଇଗୁଡ଼ିକ ଏଇ ପ୍ରଶ୍ନ ହବ ଏବଂ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ଏଇ ପ୍ରକାର ଦେଲେ ପଲିଗ୍ରାଫ ଟେଷ୍ଟ ଦ୍ୱାରା ଧରା ପଡିବନି। କାହିଁକିନା ଯୋଉ କଥା କୁହାଯାଉଛି, ଯେତେବେଳେ ସେମାନେ ଏସେସ୍ କରନ୍ତି, କାହିଁ ଯିଏ ପଲିଗ୍ରାଫ ଟେଷ୍ଟ ଯୋଉ ସାଇଣ୍ଟିଫିକ ଅଫିସର କରୁଛନ୍ତି, ସେ ଘଟଣା ବିଷୟରେ ଜାଣିନାହାନ୍ତି। ସିଏ ଯୋଉ ଏଇ ତିନି ଜଣଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରି ସେ କିଛି କୋଶ୍ଚିନାରିଜ ବା ପ୍ରଶ୍ନାବଳୀ ତିଆରି କରିଥିବେ ଏବଂ ସେଇ ପ୍ରଶ୍ନ ଗୁଡ଼ିକ ପଚାରିଲି ପରେ ଯୋଉଠି ଯୋଉ ପ୍ରଶ୍ନଟି ତାଙ୍କର ଉତ୍ତରଟା ସଠିକ ହଉନି, ସେଠି ହୁଏତ ସେ ତାଙ୍କର ପଲ୍ସ ରେଟ୍, ତାଙ୍କର ଆପଣଙ୍କର ବିପି ଏବଂ ହାର୍ଟ ବିଟିଂ ଏବଂ ସ୍କିନ୍ ଯୋଉ
ତାମାନେ ଶ୍ରୀଯୁକ୍ତ ଦାସ, ଆପଣଙ୍କ କହିବା କଥା ଯଦି ଜଣଙ୍କର ପଲିଗ୍ରାଫ ଟେଷ୍ଟ ହଉଛି ଏବଂ ଏମିତି ନୁହେଁ କି ଯଦି ସେ ମିଛ କହୁଛି ଧରା ପଡିଯିବ, ଧରା ନ ବି ପଡିପାରେ, ସେଇ ସମ୍ଭାବନା ବି ରହୁଛି।
ନିଶ୍ଚିତ, ମୁଁ ସେଇ କଥା କହୁଛି ପରା। ଯଦି ଆପଣଙ୍କୁ କୁହାଯିବ ଯେ ଏଇ ପ୍ରଶ୍ନ ଗୁଡ଼ିକ ହଉଛି ଏବଂ ଆଜି ବିଦ୍ୟାଭାରତୀ ସେ ପ୍ରଶ୍ନ ଜାଣିଥିବେ, ସେ ତାକୁ ପ୍ରମ୍ପଟଲି ରିପ୍ଲାଏ ଦେବେ, ଯାହାଦ୍ୱାରା ତାଙ୍କର କୌଣସି ପ୍ରକାର ଶରୀରର ଯୋଉ କୁହାଯାଉଛି, ଯେମିତି ଆମେ କହୁଥିଲେ, ତାଙ୍କର ହାର୍ଟ ବିଟିଂ ହଉ, ତାଙ୍କ ପଲ୍ସ ରେଟ୍ କଥା ହଉ, ତାଙ୍କର ବିପି କଥା ହଉ, ତାଙ୍କର ସ୍କିନ୍ ର ଏକ୍ସପାନସନ ଆଣ୍ଡ କ୍ଲୋଜର ହଉ, ଏଗୁଡ଼ିକ ଆପଣ ଜାଣିବେ କେମିତି? କାହିଁକିନା ଯୋଉ ଲୋକଟି ସାଇଣ୍ଟିଫିକ ଅଫିସର ଜଣେ କରୁଛନ୍ତି, ଯୋଉ ଏକ୍ସପର୍ଟ, ସେ ଜାଣିନାହାନ୍ତି କୋଉ ଆନ୍ସରଟା କୋଉଟା ସତ କି ମିଛ। ସେ ଯୋଉଠି ଯୋଉ ଆନ୍ସର ଗୁଡ଼ିକରେ ଏଇ ପ୍ରକାର ଆସୁଛି, ସେଗୁଡ଼ିକ ସେ କହିବେ ଯେ କୋଶ୍ଚିନ୍ ନମ୍ବର 27 କହିଲା ବେଳେ ଇଏ ଏହା କରିଥିଲେ ବୋଲି ଯୋଉ ରିପୋର୍ଟଟି ଆସିବ। ତେଣୁ ଇଏ ପ୍ରାୟତଃ ଦେଖୁଛି ଆଙ୍କର ତ ଯାହା ବି ବିଳମ୍ବ ହେଇଛି, ତାପରେ ଆର ସାଣ୍ଟିଟି ରହୁନି। କାରଣ ଏଇ କଥା ବି ଯେତେବେଳେ ପ୍ରତିପକ୍ଷ ଓକିଲ ଜେରା କରିବେ, ସେତେବେଳେ ତାଙ୍କର କଣ ଉତ୍ତର ରହିବ ଯେ କାହିଁକି ଏତେ ଡେରିରେ ହେଲା, ଆପଣ ତିନି ଜଣଙ୍କ ଭିତରୁ କାହିଁକି ଆପଣଙ୍କ ଆପଣ ସମସ୍ତେ ଜାଣିଛନ୍ତି ଯେ ତିନି ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେବା ପୂର୍ବରୁ ସେମାନେ କନସେଣ୍ଟ ନିଆଯାଇଛି। ଏବେ ଯଦି ନିଆଯାଇଛି, କାହିଁକି ଏକା ଦିନେ କରାଗଲାନି? ଯାହାଦ୍ୱାରା କି ଗୋଟେ କମ୍ୟୁନିକେସନର ନିଶ୍ଚିତ ଭାବେ ହବ ବୋଲି ଆମେ ଆଶା କରୁଥିବା। କାହିଁକିନା ଏଇ ଯେହେତୁ ଗୋଟିଏ କହିପାରେ, ଯେମିତି କୁହାଯାଏ, ମାନେ ଗୋଟିଏ ଡଙ୍ଗାରେ ବସିଛନ୍ତି, ତେଣୁ ଏମାନେ ପରସ୍ପର ଭିତରେ ସଂଯୋଗ ରଖୁଥିବେ ବୋଲି ଆଶା। ଏ ତ ମୁଁ ତ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଏଇ ଯୋଉ ପଲିଗ୍ରାଫ ଟେଷ୍ଟ ପାଇଁ ତାଙ୍କର ଯୋଉ ପଦକ୍ଷେପ ସେମାନେ ନେଇଛନ୍ତି, ମୁଁ ଭାବୁଛି ଏଥିରେ କୌଣସି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବନି। ଏବଂ ଯୋଉଠି ଜେରା ବାରମ୍ବାର ଗୋଟିଏ ପ୍ରଥମ ହେଲା ଗଜପତି ପୁଲିସ କରିଛି, ଆଉ ତାପରେ ଆପଣଙ୍କର କ୍ରାଇମ ବ୍ରାଞ୍ଚ ବି କରିଛି। ତେଣୁ ଏଠି ପ୍ରାୟତଃ ଆପଣ ଦେଖିବା କୌଣସି ଦରକାର ନାହିଁ ଗୋଟେ ପଲିଗ୍ରାଫ ଟେଷ୍ଟ କରିବା ପାଇଁ। ତେଣୁ
ଯେମିତି ଆପଣ ଶ୍ରୀଯୁକ୍ତ ଦାସ କହିଲେ, କେତେ ଦୂର କ'ଣ ଫାଇଣ୍ଡିଙ୍ଗସ୍ ଆକ୍ଚୁଆଲି ମିଳୁଛି ପଲିଗ୍ରାଫ ଟେଷ୍ଟରୁ ବା ଲାଇ ଡିଟେକ୍ସନ ଟେଷ୍ଟରୁ ଏବଂ ଆଗକୁ ତଦନ୍ତ ଆକୁ ଆଗକୁ ନେବାରେ କେତେ ଦୂର ଏହା ସହାୟକ ହେଉଛି, ଯେମିତି କହିଲେ ଶ୍ରୀଯୁକ୍ତ ସିଦ୍ଧାର୍ଥ ତାକୁ ନେଇ ପ୍ରଶ୍ନ ଉଠାଉଥିଲେ ଏବଂ ତାକୁ ମଧ୍ୟ ଅପେକ୍ଷା ରହିଛି ଯେ ପ୍ରକୃତରେ ତଦନ୍ତକାରୀ ଟିମ୍ କ'ଣ ନିଷ୍କର୍ଷରେ ଆଗକୁ ପହଞ୍ଚୁଛି ଏବଂ ତଦନ୍ତ କେଉଁ ଆଡ଼କୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।